ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର ଆଉ ଶୁଭ ସକାଳ। ଆଜି ଆମେ ବଙ୍ଗୋମୁଣ୍ଡା ପାଖେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଙ୍ଗୋମୁଣ୍ଡା ପାଖେ ଆମେ ପ୍ରୋଗ୍ରାମ କନୁ କନ୍ଦବାହାଲ ଗାଁରେ। ଆମର ଝିଅ ଗୋଟେ ତାର ଜନ୍ମଦିନ ଥିଲା ଆଉ ବହୁତ ବଢ଼ିଆ ସୁନ୍ଦର କରି ପ୍ରୋଗ୍ରାମ ହେଲା। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ଆମର ନାଟକର ଉପଭୋଗ କଲେ ଆଉ ବହୁତ ବଢ଼ିଆ, ବହୁତ ଲୋକ ସଂଖ୍ୟାରେ ବି ଆସିଥିଲେ ଦେଖିବା ପାଇଁ ଆଉ ସକାଳ ପୁଆ ତକ ଏନ୍ଜୟ କଲେ। ଆଜି ଯିମା ଆମେ ପାଟନାଗଡ଼ ପାଖେ
ରାନୀସାଗର।
ରାନୀସାଗର ଗାଁକେ। ତ ଯେତେ ବି ଆମକୁ ମା ବେଞ୍ଜାରେନ ଦଣ୍ଡ ନୃତ୍ୟର କଳାକାରମାନଙ୍କୁ ଭଲ ପାଏସ, ସନିକେ, ରମାକାନ୍ତ, ଆମର ବିକ୍ରମ ଦାଦା, ଉତ୍କଣ୍ଠ ଦାଦା ଆଉ ଗୁଡୁ ଦାଦା, ତ ସମସ୍ତେ ଆସିବେ, ପ୍ରୋଗ୍ରାମ ଦେଖମା, ପ୍ରୋଗ୍ରାମର ଏନ୍ଜୟ କର୍ମା, ମସ୍ତି କର୍ମା, ଫୁଲ ଏନ୍ଜୟ କର୍ମା। ଆଉ ଯାହା ବି ଯିବା ପୁରାଣ ଶାସ୍ତ୍ର କଥା ଆଲୋଚନା ହେବା। ଆଜି ବି ନୂଆ ନୂଆ ଶାସ୍ତ୍ର ମାନେ ଗାଁ ଲୋକ ପଚାରିଥିଲେ, ଜାଣିଥିଲାଟା କହେନୁ। ତ ସମସ୍ତେ ନେଇ ଭୁଲବେ, ଆସିବେ ଆମର ରାନୀ ସାଗର ଗାଁକେ, ପାଟନାଗଡ଼ ପାଖେ, ପ୍ରୋଗ୍ରାମ ଫୁଲ ଏନ୍ଜୟ କର୍ମା। ଆଉ ଆମର ଯେନ୍ମାନେ ବି ଆମର ଅମିତ କ୍ରିଏସନ୍ ୟୁଟ୍ୟୁବ ଚ୍ୟାନେଲ, ବୁଢ଼ା ରାଜା ଟିଭି, ସାହୁ ଟିଭି ଆଉ ପାୟଲ ଟିଭି, ଡୁଲେ ସୋନା ଅଫିସିଆଲ ଏବଂ ଆଦିତ୍ୟ କଲେକ୍ସନକେ ଦେଖୁଛନ୍, ସମସ୍ତେ ନେଇ ଭୁଲବେ, ସମସ୍ତେ ସବସ୍କ୍ରାଇବ ଗୋଟେ ଗୋଟେ କରିଦେବେ, ଯାହାର ଫଳରେ କି ଆପଣମାନେ ଆମର ଦଣ୍ଡ ନୃତ୍ୟ ଦେଖିପାରିବେ, ଅନେକ ପ୍ରକାର ଦଣ୍ଡ ନୃତ୍ୟ ମଧ୍ୟ ଦେଖିପାରିବେ। ଆଉ ଫେର ଥରେ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ସମସ୍ତଙ୍କୁ ଫେର ଥରେ ଅନୁରୋଧ ଯେ ଆଜି ଆମର ପାଟନାଗଡ଼ ପାଖେ ରାନୀ ସାଗର ଗାଁରେ ପ୍ରୋଗ୍ରାମ ହବା, ସମସ୍ତେ ଆସିବେ, ଫୁଲ ଏନ୍ଜୟ କର୍ମା, ସକାଳ ପୁଆ ତକ ଏନ୍ଜୟ କର୍ମା। ଆଉ ସମସ୍ତେ ଆଉ ଗୋଟେ କଥା ନେଇ ଭୁଲବେ, ବହୁତ ଥଣ୍ଡା ହଉଛେ, ସାଲ, ଚାଦର, କମର, ବେଡସିଟ୍ ଯାହା ବି ଅଛି ଘରେ ଗୋଟେ ଗୋଟେ ଧରି ଧରି ଆସିବେ। ଆଉ ସକାଳ ପୁଆ ତକ ଆପଣମାନେ ପ୍ରୋଗ୍ରାମ ଦେଖିଲେ ତ ଆମକୁ ଭଲ ଲାଗବା। ସମସ୍ତଙ୍କୁ ଫେର ଥରେ ନମସ୍କାର ଆଉ ଶୁଭ ବିଦାୟ।
ବାଏ, ମିଲମା।
ହୋ ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ଓ ସୁରାପାନ କରି ମାଗୋ ବିଭୀଷଣ ହେଲ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କର। ହଏ ଗୋ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ, ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ ତୋର ନାଁକେ ଧରି ମାଗୋ, ତତେ କରେ।
ଆସିଛନ୍ ଭାଇ?
ମେଲୋଡି ହେଇଥିବାରେ ବେଡ଼ି ମାଝି କା ବୋଲସୁ।
ହଁ, ମେଲୋଡି ହେଇଛି।
କି ମେଲୋଡି ର ଆମର ଯେନ୍ କି ଲିସାନ ମାଷ୍ଟର ଭାଇ ମାନେ।
ହଁ, ତାଙ୍କର ଗାଁ ହଉଛି ବାଜି ବାହାଲ। ବୋଇଲେ ସେ କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କରିଛନ୍ତି ଆମର ଲିଙ୍ଗ ବାବୁ। ତମେ ମନେ ପକାଉଥିବ, ଆମେ ଯେତେବେଳେ ୟୁଟ୍ୟୁବ ଜମାନା ନେଇଥାଇ ଥିଲା, କିନ୍ତୁ ଆମର ଏରିଆରେ ୟୁଟ୍ୟୁବ ଜମାନା ନେଇଥାଇ। ସେ ସମୟରେ ସେ ଭାଇ ଆମର ସଙ୍ଗେ ବାଦ୍ୟ ବଜେଇଥିଲେ ଦିନେ ନା ଦିନେ। ସେଇ ବନ୍ଧୁ ସମ୍ମାନ ସହିତ 50 ଗୋଟି ଭାରତ 50 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିଛନ୍।
କରିଅଛନ୍, କରିଅଛନ୍।
ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ବୋଲ ଆନନ୍ଦେ ସାଗର ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହଁ, ଲିଙ୍ଗରାଜ ବାଗ ଆମର ଯେନ୍ କି ଲିସାନ ମାଷ୍ଟର ଭାଇ, ସେ ବନ୍ଧୁ ସମସ୍ତଙ୍କୁ 50 50 ଟଙ୍କା ଦେଇଛନ୍, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଜୟ କଲା।
ଜୟ କଳାକାର, ଜୟ କଲା।
ତାଙ୍କର କଳା ଆହୁରି ଉନ୍ନତ ହୁଏ ଏକବାର। ନନୀର ଏନ୍ତା ତମେ ଯେତେ ଡାକଲେ ବି ମା ଶୁଣବେ ଭାଇ?
ନାଇଁ ଶୁଣନ୍ ଗୋ।
ମା ଯଦି ଶୁଣବେ ବୋଇଲେ ମା କେ ଦୁଇଟା ଜିନିଷ ଦରକାର ବା।
ହଁ। କାଇଁ କାଇଁ ଜିନିଷ ଗୋ?
ଏ ମା, ମା କେ ଫେର ଜିନିଷ ଲାଗୁଛି?
ହଁ।
ଜିନିଷ ଗଲେ ଇ ପଇସା ପତ୍ର ଲାଗ୍ସି କେ?
ନାଇଁ ନାଇଁ, ଗୁଟେ ହଉଛି ଯେ ମନ ଆର୍ ଗୁଟେ ହଉଛି ଯେ ଭକ୍ତି।
ହଇ ଗୋ। ଭକ୍ତି।
ସେଥିଲାଗି କବି ମାନେ ହିନ୍ଦୀରେ ଶାୟରୀ ପଦେ ଲେଖିଛନ୍।
କାଇଁ ବୋଲି ଗୋ?
तिलक लगाओ चंदन लगाओ करे डकैती का काम।
ହଁ ହଁ।
तिलक लगाओ चंदन लगाओ करे डकैती का काम।
ହଇ ଗୋ।
और ऐसा लोग क्या बैकुंठ जाएगा, भकुआ है क्या?
ଦେଖ ତ।
ତିଲକ ଚନ୍ଦନ ମାରିଦେଲେ କାଣା ଭଗବାନ ଶୁନବେ ଭାଇ?
ନାଇଁ ଗୋ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ମନ ଯଦି ଚଞ୍ଚଳ ନେଇଥିବା, 108 ପାଲି ଯାଏ ମନ୍ଦିର କେ ଚାଲି ଚାଲି ଗଲେ ବି ମା ବାପା କିଏ ନାଇଁ ଶୁନନ୍।
ହଁ, ହଁ। ସେହି। ହଁ।
ଶୁଣନ୍ତ।
ମା ଯଦି ଶୁନବେ ବୋଲେ ଏକ ମନ ଏକ ଚିତ୍ତରେ ଟିକେ ଡାକି ଦେଖ।
ଡାକମା ଗୋ।
ଶୁନବେ ତ ବାନୀ?
ଶୁନବେ ଗୋ।
ହିମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଚୁ ଗୋ ବସି ମା, ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଚୁ ଗୋ ବସି ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମଜ୍ୟୋତି, ମା ସନ୍ତୋଷୀ ହକାରେ ପାରୁଛୁ ଗୋ ବସି।
ଲାଲ ବାବା ଗୋ।
ଲାଲ ବାବା।
ହୟ ହୟ।
ହଁ।
ଲାଲ ବାବା ନାଇଁ ଗୋ।
ଆମର ଯେନ୍କି ଲାଲ ବାବା କଳାରେ ସମ୍ମାନ ରକ୍ଷା କରି କରି 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ତାଙ୍କର ମନ ସଦା ସର୍ବଦା ଏଇ ରାଧା କୃଷ୍ଣ ଲୀଳାରେ ଥାଉ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ନନିଲ ଆମର ଯେନ୍କି ବାଞ୍ଜିପାଲିରୁ ଆସିଥିବା ଆମର କୈଳାସ ବାବୁ।